ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ର। ମାଛ, ଦୁଗ୍ଧ ଓ ଅଣ୍ଡା ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ଆମର ଲକ୍ଷ୍ୟ। 2036 ସୁଦ୍ଧା ବାର୍ଷିକ ମାଛ ଉତ୍ପାଦନ 33 ଲକ୍ଷ ମେଟ୍ରିକ୍ ଟନ୍, ବାର୍ଷିକ ଅଣ୍ଡା ଉତ୍ପାଦନ 1000 କୋଟି ଏବଂ ଦୈନିକ କ୍ଷୀର ଉତ୍ପାଦନ 165 ଲକ୍ଷ ଲିଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। 2036 ସୁଦ୍ଧା ଆମେ ସାମୁଦ୍ରିକ ଖାଦ୍ୟ ରପ୍ତାନିକୁ ବାର୍ଷିକ 25,000 କୋଟି ଟଙ୍କାକୁ ବୃଦ୍ଧି କରିବୁ। ଏହାଦ୍ୱାରା କେବଳ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ହେବ ନାହିଁ, ବରଂ ସେମାନଙ୍କର ପିଲାମାନଙ୍କର ପୋଷଣ ଆବଶ୍ୟକତା ମଧ୍ୟ ସ୍ଥାୟୀ ଭାବେ ପୂରଣ ହେବ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିକାଶ ବିଭାଗ ପାଇଁ 1909 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ ବୈଜ୍ଞାନିକ ପ୍ରଣାଳୀରେ ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ହାଚେରୀ, ଫାର୍ମ ପୋଖରୀ, ସଘନ ମାଛ ଚାଷ, ମତ୍ସ୍ୟ ଯନ୍ତ୍ରପାତି ଏବଂ ଉପକରଣର ଲୋକପ୍ରିୟତା, ମାଛଧରା ନିଷେଧ ସମୟରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଜୀବିକା ସହାୟତା ଇତ୍ୟାଦି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ପାଇଁ ମୁଁ 235 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଆମ ସରକାର ଅମଳ ପରବର୍ତ୍ତୀ ଉତ୍ତମ ପରିଚାଳନା ଏବଂ କ୍ଷତି ହ୍ରାସ, ମାଛଧରା ବନ୍ଦର ତଥା ମାଛ ଅବତରଣ କେନ୍ଦ୍ରର ଆଧୁନିକକରଣ, ଉପଭୋକ୍ତାଙ୍କ ଉତ୍ତମ ମାନର ମାଛ ଯୋଗାଇବା, ମତ୍ସ୍ୟଜୀବୀମାନଙ୍କୁ ଉତ୍ତମ ମୂଲ୍ୟ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଖୁଚୁରା ସ୍ୱଚ୍ଛ ମାଛ ବଜାର ନିର୍ମାଣ ଏବଂ ମୋବାଇଲ ରୋଗ ଓ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ ଅର୍ଥ ବିନିଯୋଗ କରୁଛନ୍ତି। ମତ୍ସ୍ୟ ଚାଷ କ୍ଷେତ୍ରରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ମତ୍ସ୍ୟଜୀବୀଙ୍କୁ ଉତ୍ତମ ମୂଲ୍ୟ ଏବଂ ଭ୍ରାମ୍ୟମାଣ ରୋଗ ଓ ଡାଇଗ୍ନୋଷ୍ଟିକ୍ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଛି। 2025-26 ଆର୍ଥିକ ବର୍ଷରେ ଭିତ୍ତିଭୂମି ବିକାଶ ଯୋଜନା ଅଧୀନରେ 146 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମୁଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 245 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛି, ଯାହା ଅମଳ ପରବର୍ତ୍ତୀ ପରିଚାଳନା ଏବଂ ମତ୍ସ୍ୟଚାଷୀଙ୍କ ଆୟ ସମେତ ମୂଲ୍ୟ ଶୃଙ୍ଖଳାର ଆଧୁନିକକରଣ ଏବଂ ସୁଦୃଢ଼ୀକରଣର ସହାୟତା ହେବ। ଏହି ଯୋଜନା ଅଧୀନରେ ଆମେ ସମ୍ବଲପୁରରେ ଥିବା ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଏବଂ ଅସ୍ତରଙ୍ଗ ମାଛଧରା ବନ୍ଦରର ଉନ୍ନତିକରଣ ଓ ଆଧୁନିକକରଣ କାର୍ଯ୍ୟ କରିବୁ। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାର କୃଷକମାନଙ୍କୁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ କରିବା, ବାଛୁରୀ ଖାଦ୍ୟ ଓ ଗୋଖାଦ୍ୟ ଉତ୍ପାଦନ ପାଇଁ ସବସିଡ଼ି ପ୍ରଦାନ, ଗାଈମାନଙ୍କ ପାଇଁ ବୀମା ସହାୟତା ଏବଂ ଦୁଗ୍ଧ ଉତ୍ପାଦନ ହ୍ରାସ ସମୟରେ କ୍ଷୀର ଯୋଗାଣ ନିମିତ୍ତ ନଗଦ ପ୍ରୋତ୍ସାହନ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 146 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏହା ବ୍ୟତୀତ କୁକୁଡ଼ା ଓ କ୍ଷୁଦ୍ର ପ୍ରାଣୀ ବିକାଶ ପାଇଁ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅଧୀନରେ 171 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଘରୋଇ ଗୋଶାଳାମାନଙ୍କୁ ସହାୟତା ପ୍ରଦାନ, ନୂତନ ଗୋଶାଳା ପ୍ରତିଷ୍ଠା ଏବଂ 24ଟି ସହରରେ ବୁଲା ପଶୁ ଉଦ୍ଧାର ଏବଂ ଯତ୍ନ କେନ୍ଦ୍ର ଗୁଡ଼ିକୁ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ଅଧୀନରେ 34 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୋମାତା ଯୋଜନା ଅଧୀନରେ ପଶୁ ରୋଗ ନିୟନ୍ତ୍ରଣ, ତୁରନ୍ତ ନିରାକରଣ ଓ ପ୍ରତିଷେଧକ ବ୍ୟବସ୍ଥା ସହିତ ପ୍ରାଣୀ ଚିକିତ୍ସାଳୟ, ଡିସ୍ପେନ୍ସରୀ, ପ୍ରାଣୀଧନ ସହାୟତା କେନ୍ଦ୍ର ତଥା ମୋବାଇଲ ଭେଟେରିନାରୀ ୟୁନିଟ୍ ମାଧ୍ୟମରେ କୃଷକମାନଙ୍କୁ ଘରେ ଘରେ ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ପାଇଁ 55 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ଜାତୀୟ ପଶୁ ସମ୍ପଦ ମିଶନ, ପଶୁ ସମ୍ପଦ ସ୍ୱାସ୍ଥ୍ୟ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏବଂ ପଶୁ ସମ୍ପଦ ଜନଗଣନା ଏବଂ ସମନ୍ୱିତ ନମୁନା ସର୍ବେକ୍ଷଣ ପରି ବିଭିନ୍ନ କେନ୍ଦ୍ରୀୟ ଯୋଜନା ଅଧୀନରେ 155 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଦେଶୀୟ ପ୍ରାଣୀ ପ୍ରଜାତିମାନେ ପ୍ରାକୃତିକ ଭାବରେ ସ୍ଥାନୀୟ ପରିବେଶ ସହିତ ଅନୁକୂଳ ଭାବେ ଖାପ ଖୁଆଇଥାନ୍ତି, ଯାହା ଜଳବାୟୁ ସହନଶୀଳତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସ୍ଥାୟୀ ପଶୁ ସମ୍ପଦ ଚାଷକୁ ପ୍ରୋତ୍ସାହିତ ଦେବା ସହିତ ଜେନେଟିକ୍ ବିବିଧତା ଏବଂ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଦେଶୀ ପ୍ରଜାତିର ସଂରକ୍ଷଣ ପାଇଁ ମୁଁ ଏକ ନୂତନ ଯୋଜନାର ପ୍ରସ୍ତାବ ଦେଉଛି।